ସବୁଠାରୁ ବଡ଼ ଖବର ରହିବ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ତାଙ୍କ ନିକଟରେ ଟିକାର ଅଭାବ ରହିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହା ପଛରେ ଯୁକ୍ତି ଦର୍ଶାଯାଉଛି, ଯେତେବେଳେ ରାଜ୍ୟ ପାଖରେ ଟିକା ଆଉ ନାହିଁ। ଗତକାଲି ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆଯାଇଥିଲା, ସେଥିରେ କୁହାଗଲା ଟିକାକରଣ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି, ରାଜ୍ୟ ପାଖରେ ସର୍ଟେଜ ରହିଛି ଟିକାର। ଆଉ ଏହାକୁ ଗୋଟିଏ ଆଧାର କରି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୋଟିଏ ଚିଠି ଲେଖିଛନ୍ତି ହର୍ଷବର୍ଦ୍ଧନଙ୍କୁ, ଯେ ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁଥିରେ କୁହାଯାଇଛି 25 ଲକ୍ଷ ପର୍ଯ୍ୟନ୍ତ ଟିକା ଏକକାଳୀନ କୋଭିସିଲ୍ଡ ଯୋଗାଇ ଦେବାର ଆବଶ୍ୟକତା ରହିଛି। ନଚେତ କଣ ହେବ, ଯେଉଁ ଟିକାକରଣର ପ୍ରକ୍ରିୟା ଚାଲିଛି ସେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ। ଏଭଳି ଗୋଟିଏ ଯୁକ୍ତି ବର୍ତ୍ତମାନ ସମୟରେ ଦର୍ଶାଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱଙ୍କର ଟିକାକରଣ ବର୍ତ୍ତମାନ କରାଯାଉଥିଲା, 1 ତାରିଖରୁ ଆରମ୍ଭ ହେବ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ। କିନ୍ତୁ 1 ଏବଂ 2 ରାଜ୍ୟ ସରକାର ଯୋଉ ସଟଡାଉନ ଲଗାଇଛନ୍ତି, ସେଥିପାଇଁ ସହରାଞ୍ଚଳରେ ଟିକାକରଣ ହେବ ନାହିଁ। ଆଉ ଅନ୍ୟପକ୍ଷରେ ଗୋଟିଏ କଥା ସ୍ପଷ୍ଟ, ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ପରିମାଣର ଟିକା ନାହିଁ, ତେଣୁ ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣର ପ୍ରକ୍ରିୟା ଆରମ୍ଭ କରିବା ଏତେ ସହଜ ନୁହଁ ବା এই ପ୍ରକ୍ରିୟା ଏତେ ଜଲ୍ଦି ଆରମ୍ଭ ବି ହୋଇପାରିବ ନାହିଁ। ତେଣୁ ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି କେନ୍ଦ୍ର ସରକାରଙ୍କ ଉପରେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି, ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଜ୍ୟୋତିପ୍ରକାଶଙ୍କ ସହିତ। ଜ୍ୟୋତିପ୍ରକାଶ, ରାଜ୍ୟ ସରକାର ଗୋଟିଏ ପ୍ରକାର ହାତ ଟେକି ଦେଉଛନ୍ତି, ଟିକା ନାହିଁ, ଅର୍ଥାତ୍ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, ଏକଥା ଗୋଟିଏ ସ୍ପଷ୍ଟ ମେସେଜ କେନ୍ଦ୍ରକୁ ଦିଆଯାଉଛି ଆଉ ରାଜ୍ୟବାସୀଙ୍କୁ ମଧ୍ୟ ଦେଇ ଦିଆଯାଉଛି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆପଣ ଦେଖନ୍ତୁ, ରାଜ୍ୟରେ ଏଇ 15 ଦିନ ହେଲା ଟିକାକରଣରେ ସବୁଠୁ ବଡ ପ୍ରଭାବ ପଡିଛି ଏଇଥିପାଇଁ ଯେ କେନ୍ଦ୍ରରୁ ଯେତିକି ଟିକା ଆସିବା କଥା କୋଭିସିଲ୍ଡ, ତା ମଧ୍ୟ ଠିକ ପରିମାଣ ଆସିପାରୁନି ଏବଂ ଗୋଟିଏ ମାସ ଭିତରେ ପାଖାପାଖି 7 ଥର ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିଠି ଲେଖିଲେଣି କେନ୍ଦ୍ର ସରକାରକୁ। ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ଆଉ 25 ଲକ୍ଷ ଟିକା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଓଡ଼ିଶାକୁ କେତେ ଟିକା ଆସିଛି ଆଉ ଓଡ଼ିଶାରେ କେତେ ଟିକା ବର୍ତ୍ତମାନ ଗଚ୍ଛିତ ରହିଛି ଏବଂ କୋଭିସିଲ୍ଡ ଯୋଉ ଅଭାବ ଦେଖାଦେଇଛି, ପାଖାପାଖି 53,32,870 କୋଭିସିଲ୍ଡ ଓଡ଼ିଶାକୁ ଆସିଛି ଏବଂ ସେଥିରୁ ପାଖାପାଖି 1,06,000 ଆଉ ଡୋଜ ବର୍ତ୍ତମାନ ରହିଛି, ବଣ୍ଟନ ପ୍ରକ୍ରିୟା ପାଇଁ ରହିଛି। ତା ସହିତ ଗତ 20 ତାରିଖରୁ 29 ତାରିଖ ଭିତରେ ତିନୋଟି ପର୍ଯ୍ୟାୟରେ ରାଜ୍ୟକୁ ପାଖାପାଖି 2,09,000 କୋଭିସିଲ୍ଡ ଟିକା ଆସିଥିଲା ଏବଂ ଟିକା ଗୁଡ଼ିକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠେଇ ଦିଆସାରିଛି। ଆଜି ମଧ୍ୟ ପାଖାପାଖି 6ଟି ଜିଲ୍ଲାରେ ଟିକାକରଣ ବନ୍ଦ ଥିଲା ଏବଂ 1500 ଯୋଉ ସେସନ ସାଇଟ୍ରୁ ଆଜି ମଧ୍ୟ ପାଖାପାଖି 1000 ସେସନ ସାଇଟ୍ ବନ୍ଦ ରହିଛି, ଟିକା ଯେହେତୁ ନାହିଁ। ତେଣୁ ଟିକା ତୁରନ୍ତ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, 25 ଲକ୍ଷ ଟିକା ଦିଅନ୍ତୁ, ଯାହାଫଳରେ ଟିକାକରଣ କରାଯାଇପାରିବ। ଅନ୍ୟପଟେ ଆପଣ ଜାଣିଥିବେ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଏବେ ଟିକାକରଣ ଚାଲିଛି, ପାଖାପାଖି 43,02,094 ଜଣ ଲୋକଙ୍କୁ ପ୍ରଥମ ଡୋଜ ଦିଆସରିଛି ଏବଂ ଏପ୍ରିଲ 29।
ଆଉ ଗୋଟିଏ ବଡ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଜି ଗଣମାଧ୍ୟମକୁ ସୂଚନା ଦେଇଥିଲେ, ସେତେବେଳେ କୁହାଯାଉଥିଲା ଯେ ପ୍ରଥମ ଡୋଜ ଟିକା ନେବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଦ୍ୱିତୀୟ ଡୋଜ ଦିଆ ନଯାଏ, ତାହେଲେ ହୁଏତ ଏହାର କାର୍ଯ୍ୟକାରୀ ବା ଏହାର କେତେ ଦୂର ଇଫେକ୍ଟିଭ ରହିବ ସେ ବାବଦରେ ସ୍ପଷ୍ଟ ତଥ୍ୟ ଦିଆଯାଇ ପାରିବ ନାହିଁ। ତ ଏଇ ଗୋଟିଏ ସ୍ପଷ୍ଟ ଚିନ୍ତାଧାରା ମଧ୍ୟ ବର୍ତ୍ତମାନ ସମୟରେ ବା ସତର୍କବାଣୀ ମଧ୍ୟ, କାରଣ ଯେଉଁମାନେ ଫାର୍ଷ୍ଟ ଡୋଜ ନେଉଛନ୍ତି ସେମାନେ ସେକେଣ୍ଡ ଡୋଜ ନେବା ବେଳକୁ ଯଦି ରାଜ୍ୟରେ କୋଭିସିଲ୍ଡ ଟିକା ଉପଲବ୍ଧ ନଥିବ, କାରଣ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି, ତାହେଲେ ଇଏ ଗୋଟିଏ ବଡ ଧରଣର ଚିନ୍ତାର ବିଷୟ ପାଲଟିବ ଉଭୟ ରାଜ୍ୟ ସରକାରଙ୍କ ପାଇଁ ଏବଂ କେନ୍ଦ୍ର ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଏସିଏସ୍ ଆଜି ସତର୍କବାଣୀ କରିଛନ୍ତି, ଯୋଉ କଥା କହିଛନ୍ତି ପାଖାପାଖି ଦ୍ୱିତୀୟ ଡୋଜ ନେବା ପାଇଁ 7,52,590 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅପେକ୍ଷା କରିଛନ୍ତି ଏବଂ କେନ୍ଦ୍ର ସରକାର ଏଥିପାଇଁ 6,30,000 କୋଭିସିଲ୍ଡ ଟିକା ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଟିକା ନଦେଲେ ଏମାନଙ୍କୁ ଦ୍ୱିତୀୟ ଡୋଜ ଦିଆଯାଇ ପାରିବ ନାହିଁ। ତେଣୁ ଏଭଳି ଗମ୍ଭୀର ପ୍ରକାଶ କରାଯାଇଛି, କିନ୍ତୁ କେନ୍ଦ୍ର ସରକାର ପକ୍ଷରୁ ଏବେ ସୁଦ୍ଧା କୌଣସି ରେସ୍ପନ୍ସ ଆସୁନି। ଆଜି ଯୋଉ 1,06,000 ରହିଛି, ତା ମଧ୍ୟ ଆଜି କିଛି ପରିମାଣ ଦିଆଯାଉଛି। ରାଜ୍ୟ ହାତରେ ପାଖାପାଖି 30ରୁ 40 ହଜାର ମଧ୍ୟ କୋଭିସିଲ୍ଡ ମହଜୁଦ ରହିବ। ତେଣୁ ଗୋଟେ ଟିକା କ୍ରାଇସିସ୍ ବର୍ତ୍ତମାନ ଦେଖାଦେଇଛି ଏବଂ ଯେହେତୁ ଆସନ୍ତା କାଲି ଏବଂ ରବିବାର ଏଇ ଯୋଉ ସଟଡାଉନ ରହିଛି, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ବନ୍ଦ କରୁଛନ୍ତି। ସୋମବାର ପାଖରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହବ। ଯଦି ନ ଆସେ, ତାହେଲେ କୋଉଠି ନା କୋଉଠି ଟିକାକରଣକୁ ଗୋଟେ ବଡ ଝଟକା ଲାଗିବ। ଆପଣ ଜାଣିଥିବେ, ଯେତେବେଳେ ସାରା ଦେଶରେ ଏକ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୟସ ରହିଲେ ଟିକାକରଣ କରାଯାଉଛି 1 ତାରିଖ ପାଖରୁ, ଓଡ଼ିଶାକୁ ଏପର୍ଯ୍ୟନ୍ତ।
ଟୀକା ଆସିପାରିଲାନି। କୋଭିସିଲ୍ଡ ଆପଣ ଦେଖନ୍ତୁ ପାଖାପାଖି 3 କୋଟି 77 ଲକ୍ଷ ଏବଂ କୋଭାକ୍ସିନ ମଧ୍ୟ 10,34,000 ମଧ୍ୟ ମଗା ଯାଇଥିଲା। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେରମ କଥା କୁହନ୍ତୁ, ବାୟୋଟେକ୍, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ରେସ୍ପନ୍ସ ମିଳୁନି। ଗୋଟିଏ ପଟେ ମଧ୍ୟ ଆଶଙ୍କାରେ ରହିଛି ଯେ ପ୍ରକୃତରେ ଏଇ ଯୋଉ ସୋମବାର ଯେତେବେଳେ ଟୀକାକରଣ କରାଯିବ, ଯଦି ନଥିବ ତାହେଲେ କଣ କରାଯିବ? କୋଉଠି ନା କୋଉଠି ଟୀକା କ୍ଷେତ୍ରରେ ଗୋଟେ ବଡ ବାଧକ ମଧ୍ୟ ଲଗାତାର ଭାବେ ଲାଗି ରହିଛି। ଆପଣ ଦେଖନ୍ତୁ, ଗତ 3 ତାରିଖରେ ଆପଣ ଜାଣିଥିବେ ରାଜ୍ୟରେ 2,71,000 ଟୀକାକରଣ କରାଯାଇଥିଲା ଏବଂ ଗତକାଲି 27,000। କୋଉ ମାତ୍ରାରେ ପ୍ରଭାବ ପଡୁଛି? ରାଜ୍ୟ ସରକାର କାଣ୍ଟ ଛାଣ୍ଟ କରି ବଣ୍ଟନ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ। ଯଦି ଏକକାଳୀନ ଦେଇଦେବେ ତାହେଲେ ଗୋଟିଏ ଦିନ ସରିଯିବ, ଅନ୍ୟ ଦିନ ଦିଆଯାଇ ପାରିବ ନାହିଁ। ତେଣୁ କୋଉଠି ନା କୋଉଠି ମାପିଚୁପି ସରକାର ଟୀକାକରଣ କରୁଛନ୍ତି। କେନ୍ଦ୍ର ଉପରେ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି ଏଇ ମାସ ଭିତରେ। ଆପଣ
ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। କାରଣ ଇଏ ହେଉଛି ବାସ୍ତବିକ ଚିତ୍ର। ଯେଉଁ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଟୀକା ଉପଲବ୍ଧ ନ ରହିବ, ତାହେଲେ ରାଜ୍ୟ ସରକାର ଟୀକାକରଣ କରିବେ କେମିତି? ରାଜ୍ୟ ସରକାର ଟୀକା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ଟୀକା ଯଥେଷ୍ଟ ପରିମାଣରେ ଆସୁନାହିଁ, ଯାହାଫଳରେ ଟୀକାଦାନର ପୁରା ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। କିନ୍ତୁ ଏହାର ପ୍ରଭାବ କଣ ପଡୁଛି? ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର ବଢି ଚାଲିଛି ସଂକ୍ରମଣର ସଂଖ୍ୟା, ଗୋଟିଏ ପରେ ଗୋଟିଏ ସଂକ୍ରମଣର ସ୍ଥିତି ଆଜିର ଦିନରେ ସାମ୍ନାକୁ ଆସୁଛି, ନୂଆ ନୂଆ ରେକର୍ଡ ଦେଖିବାକୁ ମିଳୁଛି। ରାଜଧାନୀର ଭୁବନେଶ୍ୱରରେ ସ୍ଥିତି ବେକାବୁ ହେଉଛି। କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହୁଛି, ଯଦି 10% ଅଧିକ ପଜିଟିଭିଟି ରେଟ୍ ହୁଏ ତାହେଲେ କଣ୍ଟେନମେଣ୍ଟ ଜୋନ୍ କରି ସେ ଅଞ୍ଚଳ ପାଇଁ କଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ତା ନଜର ଅଛି ରାଜ୍ୟ ସରକାରଙ୍କ ଉପରେ। କିନ୍ତୁ ପ୍ରଥମେ ରିପୋର୍ଟ ଉପରେ ନଜର ପକାନ୍ତୁ। ଯେତେବେଳେ ଏପ୍ରିଲ ମାସର ତଥ୍ୟ କହୁଛି ଯେ ପ୍ରତି ମିନିଟରେ ଯୋଉ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି ବା ଗତ 7 ଦିନର ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ନିହାତି ଭାବରେ ଏକ ଚିନ୍ତାଜନକ ଦିଗ। ଯେତେବେଳେ ପ୍ରତି ମିନିଟରେ 4.5 ଜଣ ଲୋକ ଆକ୍ରାନ୍ତ ହେଉଛନ୍ତି କରୋନାରେ, ଯଦି ଏହି ସଂଖ୍ୟା ଲଗାତାର ଭାବରେ ବଢି ଚାଲେ ତାହେଲେ ସ୍ୱାସ୍ଥ୍ୟ ସେବା ଉପରେ ନିହାତି ଭାବରେ ଏହାର ଗୋଟିଏ ପ୍ରଭାବ ପଡିବ ଏବଂ ଲୋକଙ୍କୁ ସଠିକ ସମୟରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ କି ନାହିଁ ତା ଉପରେ ମଧ୍ୟ ଏକ ପ୍ରଶ୍ନ ଚିହ୍ନ ତିଆରି ହେଉଥିବ।